Hello guys, good evening, welcome to our channel Diya Divya Odia Vlogs. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମାର୍କେଟରୁ ଆସିଯାଇଛି ଛତୁ। ଆଜି ଛତୁକୁ ଫାଷ୍ଟରେ ଆମେ ବାଛିଦେଲୁ। ବାଛି ସାରିଲା ପରେ ତାକୁ ଏବେ ମୁଁ ଧୋଇଦେବି। ଦେଖନ୍ତୁ କେମିତି ଧୋଇ ଦେଉଛି। ଅଳ୍ପ ଲୁଣ ହଳଦୀ ପାଣିରେ ବୁଡ଼େଇଥିଲି ମୁଁ ତାକୁ, ଏବେ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଏବେ ଅଳ୍ପ ତେଲ ପକାଇବି। ଫାଷ୍ଟରେ ମୁଁ ଆଳୁଟାକୁ ଭାଜିଦେବି। ତା ସାଙ୍ଗରେ ଆଳୁ ବି ଧୋଇଦେଲି। ଆଳୁ ଧୋଇ ସାରିକି ତାକୁ ତେଲରେ ପକାଇଦେବି। ଆଳୁ ଭଜା ହେଇଗଲା, ଛତୁ ଭଜା ବି ମୋର ହେଇଗଲାଣି। ଏପଟେ ମସଲା ପିଆଜ କାଟି ସାରିଲିଣି। ଆଳୁ ଯେଉଁ ଛତୁ ମସଲା ପାଇଁ ପିଆଜ, ଅଦା ରସୁଣ ପେଷ୍ଟ, ରସୁଣ ଅଳ୍ପ ଦେବି, ଏତେ ନାହିଁ। ତେଲ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ପକାଇ ଦେଉଛି ଆମର ଚିନି, କେବଳ କଲର୍ ଟିକେ ପାଇଁ। ଆଉ ଏବେ କାହିଁକିନା ମୁଁ ଲଙ୍କା କମ୍ ଦିଏ ରାଗ, ସେଥିପାଇଁ ଏବେ ଅଳେଇଚ, ଟମାଟର, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ମାରିଦେଉଛି। ମାରିସାରି ସେଥିରେ ସବୁ ମସଲା ଗୁଣ୍ଡ ବି ଦେଇଦେଇଛି, ଜିରା, ଧଣିଆ, ଶୁଖିଲା ଲଙ୍କା, ହଳଦୀ। ଏବେ ଲୁଣ ବି ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମସଲାଟା କଷି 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 କରୁଛି ଯେମିତି ଅଳ୍ପ ଟିକେ ତେଲ। ଏବେ ତ ମସଲାରେ ମୁଁ ଟମାଟର ପକାଇ ଦେଉଛି, କାହିଁକିନା ଅଧା ମସଲା ହେଲା ପରେ ହିଁ ମୁଁ ସବୁବେଳେ ଟମାଟୋ ପକାଏ। ଟମାଟୋ ପକାଇଦେଲି। ଏବେ ଅଳ୍ପ ଅଳ୍ପ ଆଉ ଟିକେ କଷିବି, ଆଉ 5 3 ମିନିଟ୍, 3-5 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଆଡ଼୍ କରିଦେବି ମୋ ଛତୁ ଆଉ ଆଳୁ। ଏବେ ଆଉ 5-10 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ମୁଁ ସେଥିରେ ଦେଇଦେବି ଅଳ୍ପ ଉଷୁମ ପାଣି। ଉଷୁମ ପାଣି ହେଇ ସେ ଧୀରେ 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 ଧୀରେ, ସିମ୍ କରିଦେବି ଗ୍ୟାସ୍, ଧୀରେ ଧୀରେ ସିଝିବ। ସିଝି ସାରିଲା ପରେ ମୋର ଛତୁ ready. Good night, thank you for watching, bye bye.